ବ୍ରେକ୍ ପରେ ସ୍ୱାଗତ। ପଦ୍ମ ଧରିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତା 4 ତାରିଖରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହେବେ ରାଜେନ୍ଦ୍ର। ୟା ପୂର୍ବରୁ ବିଜେଡି ଟିକେଟ୍ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାଜୁ। ତେବେ ଧାମନଗର ଉପନିର୍ବାଚନରେ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ ରାଜୁ ଦାସ। 2009ରେ ବିଜେଡି ଟିକେଟ୍ରୁ ବିଧାୟକ ହୋଇଥିବା ରାଜେନ୍ଦ୍ର ଦାସଙ୍କୁ 2014ରେ ଟିକେଟ୍ ଦେଇନଥିଲା ଦଳ। ତେବେ 2019ରେ ପୁଣି ଥରେ ଟିକେଟ୍ ପାଇଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କଠାରୁ ପରାଜିତ ହୋଇଥିଲେ ରାଜେନ୍ଦ୍ର। ପରେ ବିଷ୍ଣୁଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜେଡି ଟିକେଟ୍ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ମଇଦାନକୁ ଓହ୍ଲାଇଥିଲେ, ହେଲେ ପରାଜିତ ହୋଇଥିଲେ। ସେହିପରି ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି ତାଙ୍କର ଇସ୍ତଫା ପତ୍ର। ଜୟଦେବ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଆସନ୍ତାକାଲି ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି ଏବଂ ଆସନ୍ତାକାଲି ସେ ବିଜେପିରେ ମିଶିବେ।
ମୁଁ ମାନେ ବିଜୁ ଜନତା ଦଳରୁ ମୁଁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି ବୋଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଠାଇ ଦେଇଛି। କାରଣ ମୁଁ କିଛି ଲେଖିନାହିଁ। ମୁଁ ତ ଆସନ୍ତାକାଲି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ବିଜେପିରେ ମୁଁ ସାମିଲ ହେବି। ବିଜେପିରେ ପ୍ରଥମ ଜୀବନର ଆରମ୍ଭ ହୋଇଥିଲା, ପୁଣି ଶେଷ ମଧ୍ୟ ବିଜେପିରେ ସମାପ୍ତ ହେବ। ମୁଁ ସମସ୍ତଙ୍କର ମତାମତ ନେଇଛି ଏବଂ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଗୋଟେ ଜାଗାରେ ବସି ତାଙ୍କର ମତାମତ ନେଲି। ତାଙ୍କୁ ପଚାରିଲି, ମୁଁ ରାଜନୀତି କରିବି କି ନାହିଁ? ନାଇଁ, ଆପଣ ରାଜନୀତି କରିବେ, ଆପଣ ସାଙ୍ଗରେ ଆମେ 2009 ମସିହାରୁ ଥିଲୁ, ଏବେ ବି ଅଛି, ଭବିଷ୍ୟତ ବି ରହିବି। ତେଣୁକରି ତାଙ୍କର ମତ, ଆପଣ ଯୁଆଡ଼େ ଆମେ ସେଆଡ଼େ। ତେଣୁକରି ମୁଁ ତାଙ୍କର ମତାମତ ନେଇକି ଏ ନିଷ୍ପତ୍ତି ନେଇଛି।
ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନଜାତି ବହୁଳ ଜିଲ୍ଲାଗୁଡ଼ିକରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯୋଗ୍ୟତା ଭିତ୍ତିରେ ବହୁଭାଷୀ ଶିକ୍ଷକଙ୍କୁ ନିୟମିତ କରାଯିବ। ରାଜ୍ୟର ଜନଜାତି ବହୁଳ ଜିଲ୍ଲାରେ ଜନଜାତି ବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ଏହି ଦାବିଗୁଡ଼ିକ ତାଙ୍କୁ ମିଳିଥିଲା। ସେମାନଙ୍କ ଦାବିକୁ ବିଚାର କରି ମୁଖ୍ୟମନ୍ତ୍ରୀ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ପାରିତୋଷିକକୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। ଏଥିସହ ଯୋଗ୍ୟତା ଭିତ୍ତିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ ବହୁଭାଷୀ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପାଇବେ ସେମାନେ ଏବଂ ଶିକ୍ଷୟିତ୍ରୀଙ୍କୁ ମାତୃତ୍ୱ ଛୁଟି ମିଳିବ। ଶିକ୍ଷା ସ୍ୱେଚ୍ଛାସେବୀଙ୍କ ମଧ୍ୟ ବଢ଼ିଲା ପାରିଶ୍ରମିକ। ଭିନ୍ନକ୍ଷମ ପିଲାଙ୍କ ପାଇଁ ନିୟୋଜିତ ପିଏଚ୍ଆଇଇଭିଙ୍କ ଦରମା ବୃଦ୍ଧି କରାଯାଇଛି। ପାରିଶ୍ରମିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ନବୀନ ନିବାସରେ ରବୀନ୍ଦ୍ର ଜେନା ଓ ସୁବାସିନୀ ଜେନା। ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଅଛନ୍ତି ସୁବାସିନୀ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଲେ, ଦଳ ଯାହା କହିବ ଆମେ ମାନିବୁ। ବସ୍ତା ଏନ୍ଏସି ଗଠନ ନେଇ ଧନ୍ୟବାଦ ଜଣାଇବାକୁ ସେମାନେ ଆସିଥିଲେ। ଅନନ୍ତ ଜେନା ଓ ଅମରେଶ ଜେନା ମଧ୍ୟ ନବୀନ ନିବାସରେ ଆସିଥିଲେ ଏବଂ ଆସନ୍ତାକାଲି ଏକ ବନ୍ଧୁ ମିଳନ କରୁଛନ୍ତି। ଅମରେଶ ଜେନା ସମର୍ଥକଙ୍କ ସହ ଆସିଥିଲେ ନବୀନ ନିବାସ। କଟକ ଚୌଦ୍ୱାରରୁ ନବୀନ ନିବାସ ଆସିଥିଲେ ରୂପାଲି ଲେଙ୍କା। ରୂପାଲି ମଧ୍ୟ ଚୌଦ୍ୱାର ପାଇଁ ଆଶାୟୀ ଥିବା ସୂଚନା ମିଳିଛି। କଟକ ଚୌଦ୍ୱାର ପାଇଁ ପ୍ରଭାତ ବିଶ୍ୱାଳ ମଧ୍ୟ ଦାବିଦାର ଅଛନ୍ତି।
ବସ୍ତା ଅଞ୍ଚଳରୁ ବହୁ ବରିଷ୍ଠ ନେତୃବୃନ୍ଦ, ବହୁ ବୁଦ୍ଧିଜୀବୀ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ସାହୁଙ୍କୁ ଦେଖା କରି ଧନ୍ୟବାଦ ଜଣାଇବା ପାଇଁ ଏବଂ ତାଙ୍କର ସହଯୋଗ କାମନା କରିବା ପାଇଁ, ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ଆହୁରି ଅଧିକ ହେବ ସେ ବିଷୟରେ ଆଲୋଚନା କରିବା।
ସାର୍, ଆପଣ ଏଥର କୋଉ ନିର୍ବାଚନ ଫୋକସ୍ କରୁଛନ୍ତି? ଚର୍ଚ୍ଚା ହେଉଛି ଆପଣଙ୍କ ପତ୍ନୀ ମଧ୍ୟ ଠିଆ ହେଇପାରନ୍ତି।
ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ବିଷୟରେ ମୋର ଆଲୋଚନା କରିବା ଏଠି ଉଚିତ ହେବ ନାହିଁ।